ଚାଷୀଙ୍କ ଟଙ୍କା ଖାଇଲ, ଚାଷୀଙ୍କୁ ଆଠଗଡ଼ ଉପଜିଲ୍ଲାପାଳଙ୍କର ଅଫିସରେ ପଶି ବିଜେଡି କର୍ମୀମାନେ ମାଡ଼ ମାରିଲ। ଶୁକ୍ରବାର ଦିନ ନାଗରିକ ସୁରକ୍ଷା ମଞ୍ଚ ଚାଷୀଙ୍କ ପାଇଁ ନ ବାହାରି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସୁରକ୍ଷା ଦେବା ପାଇଁ ଆଠଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭୟ ବାରିକଙ୍କ ଉପରେ ବର୍ଷିଛନ୍ତି ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ। ଆଉ ଏହାର ପାଲଟା ଜବାବ ଦେଇଛନ୍ତି ଅପରାହ୍ନରେ ଚାଷୀଙ୍କ ପାଇଁ ଲଢ଼ୁଥିବା ଅଭୟ ବାରିକ। ଏବେ ଆଠଗଡ଼ ଚାଷୀଙ୍କ ପାଇଁ କାହା ପ୍ରାଣ କାନ୍ଦୁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ଆଠଗଡ଼ରେ ଚାଷୀ ଆନ୍ଦୋଳନ ଏବେ ଉର୍ଦ୍ଧ୍ୱମୁଖା ହେବାରେ ଲାଗିଛି। ଗୋଟିଏ ପଟେ ଚାଷୀଙ୍କ ଟଙ୍କା ଖାଇଥିବା ସିସିବି ବ୍ୟାଙ୍କର କର୍ମଚାରୀଙ୍କ ମଧ୍ୟରୁ 7 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଚାଷୀଙ୍କ ଅର୍ଥ ଆତ୍ମସାତ ଘଟଣାରେ ଚାଷୀମାନେ ସିଧାସଳଖ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ବଡ଼ ଭାଇ ସିସିବି ବ୍ୟାଙ୍କର ପୂର୍ବତନ ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଡ଼କୁ ଚାଷୀ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ମନ୍ତ୍ରୀ ଥରୁଟିଏ ମଧ୍ୟ ମିଡିଆ ଆଗକୁ ଆସି କିଛି ଉତ୍ତର ରଖୁନଥିଲା ବେଳେ ଶୁକ୍ରବାର ଦିନ ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଅଭୟ ବାରିକ ଜଣେ ଟାଉଟର, ଚାକିରି କରାଇଦେବା କହି ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କଠାରୁ ନେଇଥିବା ଅଭିଯୋଗ କରିଥିଲେ। ଏହା ସହିତ ଆଠଗଡ଼ରେ ଆଇନ କାନୁନ କିଛି ନାହିଁ, ଆଠଗଡ଼ରେ ଗୋମାଂସ ଚାଲାଣ ହେଉଛି ପ୍ରଭୃତି ଘଟଣା ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ସରକାରରେ ବିଜେଡି ଦଳ, ତମର ମନ୍ତ୍ରୀ ଅଛନ୍ତି ରାଜ୍ୟରେ, ତେବେ ଆଠଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରର ପ୍ରମାଣ ଦେଉଛି ନାଗରିକ ସୁରକ୍ଷା ମଞ୍ଚ। ତେବେ ନାଗରିକ ସୁରକ୍ଷା ମଞ୍ଚ କାହାର ବୋଲି ପ୍ରଶ୍ନ କରିବା ସହିତ ଏହି ଘଟଣା ପରେ ଅଭୟ ବାରିକ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ନାଗରିକ ସୁରକ୍ଷା ମଞ୍ଚ କରିଥିବା ଅଭିଯୋଗ ଉପରେ କାଉଣ୍ଟର ଆଟାକ୍ କରିଥିଲା ବେଳେ ସେ କହିଛନ୍ତି, ଯଦି ମୁଁ ଚୋର ତେବେ ମୋ ନାମରେ ଏତଲା ଦିଅ, ପୋଲିସ ମୋତେ ଗିରଫ କରୁ। କାହିଁକି ତମ ନେତାଙ୍କର ସେ ସତ୍ସାହସ ନାହିଁ? କାହିଁକି ନା ସମବାୟ ମନ୍ତ୍ରୀ ସିଧାସଳଖ ଚାଷୀଙ୍କ ଟଙ୍କାକୁ ଆତ୍ମସାତ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଅଭୟ। ଅଭୟ ଆହୁରି ମଧ୍ୟ କହିଛନ୍ତି, ଚାଷୀଙ୍କ ଟଙ୍କା ଖାଇଲ, ଚାଷୀଙ୍କ ଋଣ ନ କରି ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଚାଷୀ ଋଣୀ। ଡେପୁଟି ରେଜିଷ୍ଟ୍ରାର ଗୁଡ଼ିଝାଟିଆ ସୋସାଇଟିରେ 1 କୋଟି 10 ଲକ୍ଷ ଟଙ୍କାର ଋଣ କରି କର୍ମଚାରୀ ଓ ବ୍ୟାଙ୍କ ଅଫିସରମାନେ ମିଳିଭଗତ କରି ଖାଇଥିବା ପ୍ରମାଣ ମିଳିବା ପରେ ଥାନାରେ ମାମଲା ରୁଜୁ ହୋଇଛି। ଯେଉଁ ଚାଷୀମାନଙ୍କ ଟଙ୍କାକୁ ଲୁଟିକି ଖାଇଛ, ସେହି ଚାଷୀମାନଙ୍କ ପାଇଁ ଟିକେ ନ ବାହାରି ନେତା ରଣେନ୍ଦ୍ରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଛି ବୋଲି ଅଭୟ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ନାଗରିକ ସୁରକ୍ଷା ମଞ୍ଚ ମୋ ନାଁରେ ଆପତ୍ତି ଏବଂ ଅଭିଯୋଗ ଆଣିଛି, ତାକୁ ମୁଁ ଖଣ୍ଡନ କଲି ଏବଂ ଯାହାକି ଆପଣଙ୍କ ପ୍ରେସମିଟ୍ ମାଧ୍ୟମରେ ଯେତିକ ନାଗରିକ ସୁରକ୍ଷା ମଞ୍ଚ ଆଣିଥିଲେ ମୋ ନାଁରେ କିଛି କେସ୍ ଅଛି, ସେ କେସ୍ ଗୁଡ଼ାକ ମୁଁ ଆପଣଙ୍କୁ ପୁରା ପ୍ରେସମିଟ୍ ମାଧ୍ୟମରେ ଗୋଟି ଗୋଟି ଏଭିଡେନ୍ସ ସହିତ ଦେଖେଇଲି ଯେ ମୋ ନାଁରେ ଯେଉଁଟା 16ଟା ସେ ଦେଖେଇଥିଲେ, 16ଟାରେ 10ଟା କେସ୍ ମୋ ନାଁରେ ନାହିଁ। ଯେଉଁ 6ଟା ଅଛି ତା ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ଯେଉଁ ଚାକିରି ବିଷୟରେ ଆଣିଥିଲା ଆରୋପ, ତାହା ବର୍ତ୍ତମାନ ମୁଁ ଖଣ୍ଡନ କରି ଦେଖେଇଦେଲି। ମୋ ନାଁରେ କ୍ଲିନ୍ ଚିଟ୍ ଦିଆଯାଇଛି, ମୁଁ କୌଣସି ଇନଭଲ୍ଭ ନାହିଁ। ଯେଉଁଟାକି ସବକଲେକ୍ଟର ଅଫିସରେ ବି ଯେଉଁ ଘଟଣା ଘଟିଥିଲା ଚାଷୀମାନଙ୍କୁ ନେଇକି ନା ଯେଉଁଭଳି ଭାବରେ ମିଥ୍ୟା କେସ୍ ଦେଇଥିଲେ, ସେଇଭଳି ଭାବରେ ଇକ୍ୱାଲ୍ ମୋ ନାଁରେ ଆଗରୁ ମିଥ୍ୟା କେସ୍ ଦେଇ ଚାଲିଛନ୍ତି ରାଜାବାବୁଙ୍କର ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ପାଇଁ। ଏବଂ ଆଜି ଯେଉଁ ନାଗରିକ ମଞ୍ଚ ମୋ ନାଁରେ ଆପତ୍ତି ଅଭିଯୋଗ ଆଣିଛନ୍ତି, ତା ମିଥ୍ୟା। ବିଶେଷ କରି ମୁଁ କହିବାକୁ ଚାହେଁ, ଯଦି ନାଗରିକ ମଞ୍ଚ ଆଜି ପ୍ରେସମିଟ୍ କରିପାରିଲେ ଚାଷୀଙ୍କ ପାଇଁ, ଆପଣ ଜାଣିଥିବେ ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ରାଜାବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। କିନ୍ତୁ ପଦଟିଏ ରାଜାବାବୁଙ୍କ ବିରୁଦ୍ଧରେ ବା ସମବାୟ ବିଷୟରେ ପଇସା ହଡ଼ପ ହେଇଛି ବୋଲି ପଦଟିଏ କହିଲେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ନାଗରିକ ସୁରକ୍ଷା ମଞ୍ଚ ଯେଉଁ ଆରୋପ ଆଣୁଛି, ତା କେବଳ ରାଜାବାବୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ପ୍ରେସମିଟ୍ କରିଛନ୍ତି। ନାଗରିକ ମଞ୍ଚ ଦେଖନ୍ତୁ, ମୁଁ ଦୀର୍ଘ 4 ବର୍ଷ ହେଲା ଆଠଗଡ଼କୁ ଆସିଲିଣି, ଆଜି ପର୍ଯ୍ୟନ୍ତ ଦିନଟିଏ ଦେଖିନି ଯେ ନାଗରିକ ମଞ୍ଚ ଆସିକିନା କୌଣସି ଆଠଗଡ଼ର ବିକାଶମୂଳକରେ ଭାଗ ନେବା ବା ଆଠଗଡ଼ ବିକାଶ ପାଇଁ ପ୍ରେସମିଟ୍ କରିବା। କେବଳ ମୁଁ ଯାହା ଦେଖିଲି ଏବଂ ଲୋକ ମୋତେ କହୁଛନ୍ତି, କେବଳ ରାଜାବାବୁଙ୍କୁ ଯେତେବେଳେ ବିପଦ ଆସେ, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ନାଗରିକ ମଞ୍ଚ ସେହି ସମୟରେ ହିଁ ଉଦ୍ଭାବନ ହୁଅନ୍ତି। ବିଷୟରେ ମୁଁ ଆପଣଙ୍କୁ ବି କହିସାରିଛି, ଯଦି ନାଗରିକ ମଞ୍ଚ ହେଇଥାନ୍ତି, ଆଠଗଡ଼ ତିଗିରିଆର ବିକାଶ ପାଇଁ କୁହନ୍ତି ସବୁବେଳେ ଏବଂ ନିଜ ବିନା ସ୍ୱାର୍ଥରେ କେବଳ ଆଠଗଡ଼ ତିଗିରିଆର ସ୍ୱାର୍ଥ ପାଇଁ ସେ କହିଥାନ୍ତି। କିନ୍ତୁ ଏଠି ଦେଖାଗଲା ରାଜାବାବୁଙ୍କ ସ୍ୱାର୍ଥ ପାଇଁ ସେ ପ୍ରେସମିଟ୍ କଲେ। କାରଣ ତାଙ୍କର ଯେତେବେଳେ ନାଗରିକ ମଞ୍ଚ ରାଜାବାବୁଙ୍କ ସ୍ୱାର୍ଥ ପାଇଁ ଏ ପ୍ରେସମିଟ୍ ଆଜି କରିଥିଲେ, ଏଥିରୁ ସ୍ପଷ୍ଟ ବାହାରିଗଲା। ଏବଂ ମୋ ଉପରେ ଯେଉଁ ଆରୋପ ଆଣିଛନ୍ତି, ମୁଁ ଗୋଟି ଗୋଟିକି ତାର ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇଦେଲି। ତେଣୁ ଆପଣ ବି ମିଡ଼ିଆ ଭାଇମାନେ, ଆପଣ ଏଥିରୁ ଚିନ୍ତାଧାରା କରିବେ। ଭାଙ୍ଗିବା, ଗେଟ୍ ଭାଙ୍ଗିବା, ସେ ବିଷୟରେ ପଦଟିଏ କହିଲେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଏଠି ଗୁଣ୍ଡାରାଜ ଶାସନ ଚାଲିଛି। ଏବଂ ନାଗରିକ ମଞ୍ଚ ସ୍ପେସିଫିକ୍ ମୁଁ ଆଜି କହିବାକୁ ଚାହେଁ, ନାଗରିକ ମଞ୍ଚ ରାଜାବାବୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ଏ ପ୍ରେସମିଟ୍ ଡାକିଥିଲେ। ଏ ତାରିଖରେ ଡିସପ୍ଲେ ନ କରାଯାଏ, ପୁନର୍ବାର।
ଚାନ୍ଦବାଲି ଛକ ରାସ୍ତା ପୁନର୍ବାର ଫେର ବନ୍ଦ କରାଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ କି ଦ୍ୱିଧା ନାହିଁ। ତା ପାଇଁ ମୋତେ ଆରେଷ୍ଟ କରନ୍ତୁ, ଯାହା କରନ୍ତୁ, ମୋର ଡରିବା ନାହିଁ। ଚାଷୀଙ୍କ ହକ୍ ପାଇଁ ମୋର ସଂଗ୍ରାମ ଜାରି ରହିବ।
ଚାଷୀଙ୍କୁ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପଶି ମାଡ଼ ମାରିଲ, ଚାଷୀଙ୍କ ବୈଠକକୁ ଭଣ୍ଡୁର କଲ, ସେଥିରେ ମନ ମାନିଲା ନାହିଁ, ଚାଷୀଙ୍କ ନାମରେ ପାଲଟା ଥାନାରେ ଅଭିଯୋଗ କଲ, ଇଏ କେଉଁ ପ୍ରକାର ରାଜନୀତି? ଯଦି ନାଗରିକ ସୁରକ୍ଷା ମଞ୍ଚର ଆଠଗଡ଼ ପ୍ରତି ଏତେ ଦରଦ ଆଉ ତାଙ୍କମାନଙ୍କର ପ୍ରାଣ କାନ୍ଦୁଛି, ତେବେ ଆଠଗଡ଼ରେ ଷ୍ଟାଡିୟମ କାହିଁକି ଅଧାରେ ପଡ଼ିଛି? ବସ୍ ଷ୍ଟାଣ୍ଡ କାମ କାହିଁକି ସରୁନି? ଶୀତଳ ଭଣ୍ଡାର ଆଠଗଡ଼ରେ କାହିଁକି ନାହିଁ? ନୂଆପାଟଣା ସୂତାକଳ କାହିଁକି ବନ୍ଦ ହେଲା? ମା ମାଉତୀ ପାୱାରଲୁମ୍କୁ ବିକ୍ରି କରିଦିଆଗଲା କାହିଁକି? ଏଭଳି ଆହୁରି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିଲା ବେଳେ ତାହା ନକରି ରାଜାଙ୍କୁ ସୁରକ୍ଷା ଦେବାକୁ ନାଗରିକ ସୁରକ୍ଷା ମଞ୍ଚର ଆବିର୍ଭାବ ବୋଲି ଅଭିଯୋଗ କରିଛନ୍ତି ଅଭୟ ବାରିକ। Bureau news, uday.com।